ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପୁରୀରେ ସମ୍ବଲପୁରୀ ବସ୍ତ୍ରର ହସ୍ତତନ୍ତ୍ର ମେଳା 2022 ଉଦ୍ଘାଟିତ। ରାଜ୍ୟ ସରକାରଙ୍କ ହସ୍ତତନ୍ତ୍ର, ବୟନ ଶିଳ୍ପ ଓ ହସ୍ତଶିଳ୍ପ ବିଭାଗ ଦ୍ୱାରା ଅନୁମୋଦିତ ବାର୍ଷିକ ତାଲିକା ହିସାବରେ ଚଳିତ ବର୍ଷ ସମ୍ବଲପୁରୀ ବସ୍ତ୍ରାଳୟ ଦ୍ୱାରା ଏକ ସ୍ୱତନ୍ତ୍ର ହସ୍ତଶିଳ୍ପ ମେଳା 2022 ପୁରୀ ନୀଳାଚଳ ହାଟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସୁଭାଷ ଶର୍ମା, କମିଶନର ତଥା ସଚିବ, ହସ୍ତତନ୍ତ୍ର, ବୟନ ଶିଳ୍ପ ଓ ହସ୍ତଶିଳ୍ପ ବିଭାଗ, ସମ୍ବିତ କୁମାର ଆଚାର୍ଯ୍ୟ, ସଭାପତି, ସମ୍ବଲପୁରୀ ବସ୍ତ୍ରାଳୟ ବରଗଡ଼, ସମ୍ପୂର୍ଣ୍ଣାନନ୍ଦ ପ୍ରଧାନ, ସମ୍ପାଦକ, ଶ୍ରୀକାନ୍ତ ଶ୍ରୀଚରଣ, ସହକାରୀ ନିର୍ଦ୍ଦେଶକ, ହସ୍ତଶିଳ୍ପ ପୁରୀ, ହେମନ୍ତ କୁମାର ମିଶ୍ର, ବାଣିଜ୍ୟ ଅଧିକାରୀ, ସମ୍ବଲପୁରୀ ବସ୍ତ୍ରାଳୟ ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ଉକ୍ତ ମେଳାର ଶୁଭ ଉଦ୍ଘାଟନ କରିଥିଲେ। ଏହି ମେଳାରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ମୋଟ 400ରୁ ଅଧିକ ହସ୍ତଶିଳ୍ପ କାରିଗରମାନେ ନିଜ ନିଜର ହାତ ତିଆରି ବିଭିନ୍ନ ଉପକରଣ ବିକ୍ରି କରିବା ସହିତ ସମ୍ବଲପୁରୀ ବସ୍ତ୍ରର ଚାହିଦା ଅଧିକ ଦେଖିବାକୁ ମିଳିଥିଲା। ଉଦ୍ଘାଟିକା ଶୁଭ ଶର୍ମା ଏହି ମେଳାରୁ କିଛି ସମ୍ବଲପୁରୀ ବସ୍ତ୍ର ଉତ୍ସାହ ସହିତ କିଣୁଥିବାର ଦେଖିବାକୁ ମିଳିଛି।
ଆପଣ ଷ୍ଟକ୍ ଠିକ୍ ଖାଇବ, ତାପରେ ବୁଝିବେ। ନେଇକି ଯାଉନାହାନ୍ତି ସେ ଫାଇଲ୍ ପତ୍ର। କଣ ପାଇଁ ଲେଟ୍ କରୁଛନ୍ତି? ଭଲ ଅଛି ଆପଣଙ୍କର ପ୍ରଡକ୍ଟ, ମୁଁ ଦେଖିଥାଏ। ଭଲ ବିକ୍ରି ହଉ ଆପଣଙ୍କର। ଏଇଟା ନୂଆ ଟାଇପ୍, ଭଲ କଲର, ଅଲଗା କଲର କମ୍ବିନେସନ କିଛି। ହଁ, ଏଇଟା କ୍ରିମ୍ କଲର। ଏ ଖୋଲନ୍ତୁନି, ଭଲ ଅଛି, ବହୁତ ସୁନ୍ଦର। ଗତ ଏକ୍ଜିବିସନରେ ସେଲ୍ ଭଲ ହେଲା, ଏଠି ଯୋଉ ହେଇଥିଲା?
ସେ ଭଲ ଅଛି, ରାଞ୍ଚି ସେଲ୍ ଭଲ ଅଛି, 2-4 ଦିନ ବହୁତ ଚାଲୁଛି।
ଏବେ ତ 3-4 ମାସ ଭଲ ଅଛି। ଆଜି ତ ରିପୋର୍ଟ ପାଇଛି କେତେ ଆପଣଙ୍କର ଜୁନ୍ କେତେ ସେଲ୍ ହେଲା ଏଠି? 12 ଜୁନରୁ ଯୋଉ ଆମେ ଖୋଲିଲୁ ତାପରେ। ଏକ ନମ୍ବର ଷ୍ଟଲଟା। ଆପଣଙ୍କୁ ହେଲା କି ନାହିଁ ଓମିକ୍ରନ୍ ୱେଭ୍ରେ?
ଜାନୁଆରୀ।
ପାଖକୁ ପଳେଇ ଆସନ୍ତୁ।
ସାର୍, ଟିକେ ପାଖକୁ ଯାଆନ୍ତୁ, ପାଖକୁ ଯାଆନ୍ତୁ। ଆଉ ଟିକେ କ୍ଲୋଜ୍ ହେଇଯାଆନ୍ତୁ।
ସଭାପତି, ସମ୍ବଲପୁରୀ ବସ୍ତ୍ରାଳୟ ଏଜେନ୍ସି। ଏଇଟା 2022 ସ୍ପେଶାଲ ହ୍ୟାଣ୍ଡଲୁମ୍ ଏକ୍ସପୋ ପାଇଁ ଆରମ୍ଭ କରାହେଇଛି। ଏ ଜାଗାରେ ପ୍ରତି 15 ଦିନରେ ହେଉଛି। ଏହାଦ୍ୱାରା ଆମେ ଚାହୁଁଛୁ SHG group, ହସ୍ତତନ୍ତ୍ର ସହିତ ମାଷ୍ଟର କରନ୍ତୁ, ବିଭିନ୍ନ ସୋସାଇଟି, ସେମାନଙ୍କୁ ଡାକି ଏ ଜାଗାରେ ଆମେ 22ଟା ଖଣ୍ଡେ ସେମାନଙ୍କୁ, ଯେହେତୁ ପୁରୀଟା ଟୁରିଜମ୍ ଅଫ୍ ଓଡ଼ିଶା, ଏ ଜାଗାରେ ଓଡ଼ିଶା ହ୍ୟାଣ୍ଡଲୁମ୍କୁ କେମିତି ପ୍ରୋତ୍ସାହିତ କରାଯିବ, ତା ପାଇଁ ମାନ୍ୟବର ସରକାରଙ୍କ ତରଫରୁ ଯେଉଁଟା ବ୍ୟବସ୍ଥା କରାଯାଇଛି, ତାରି ପାଇଁ ଏଇଟା ଆଜି ଆରମ୍ଭ ହୋଇଛି।
ଇଏ ଚାଲିବ ଆପଣଙ୍କର?
15 ଦିନ ପର୍ଯ୍ୟନ୍ତ।
ତ ଆଗକୁ ଆଗାମୀ କ'ଣ କାର୍ଯ୍ୟକ୍ରମ ରହିଛି ଆପଣଙ୍କର?
ଆଗାମୀ କେମିତି ବାହାରୁ ଟୁରିଷ୍ଟ ମାନେ ଯେଉଁମାନେ ଆସୁଛନ୍ତି ଓଡ଼ିଶାକୁ, ସେମାନେ ଓଡ଼ିଶା ହ୍ୟାଣ୍ଡଲୁମ୍ କ'ଣ କେମିତି ଜାଣିବେ, ତା ସହିତ SHG group ହୁଅନ୍ତୁ କି ସୋସାଇଟି ହୁଅନ୍ତୁ କି ମାଷ୍ଟର ୱିଭର୍ସ ହୁଅନ୍ତୁ, ସେମାନେ କେମିତି ଲାଭାନ୍ୱିତ ହେବେ, ସେଥିପାଇଁ ଏଇଟା ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଯୋଜନା।
ସେଟା ପ୍ରଚାର ପ୍ରସାର କେମିତି ହେଉଛି ଏଇଟା?
ଏହାର ପ୍ରଚାର ପ୍ରସାର ପାଇଁ ଆମେ ପ୍ରତି ଜାଗାରେ, ଟୁରିଷ୍ଟ ପ୍ଲେସ୍ ଜାଗାରେ ପୁରୀରେ ଆମେ ହୋର୍ଡ଼ିଂ କରିବା ବ୍ୟବସ୍ଥା କରାଯାଇଛି। ମିଡ଼ିଆ ଦିଆହେଉଛି, ପେପର ପ୍ରିଣ୍ଟ ମିଡ଼ିଆରେ ବି ଦିଆହେଉଛି। କେମିତି ଟୁରିଷ୍ଟମାନଙ୍କୁ ଆକର୍ଷିତ କରାଯିବ ଓଡ଼ିଶା, ତାର ଏଇଟା ଦୃଢ଼ ବ୍ୟବସ୍ଥା କରାଯାଉଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।